ସରକାର ପ୍ରତି ଘରକୁ ଘର ପାଣି ଯୋଗାଇବାକୁ କହୁଛନ୍ତି, କିନ୍ତୁ ଏଠି ପାଣି ଠିକ୍ ସମୟରେ ପହଞ୍ଚୁନି ଓ ପାଣି ଟିକିଏ ପିଇବା ପାଇଁ ମଧ୍ୟ ଗ୍ରାମବାସୀ ଡହଳ ବିକଳ ମଧ୍ୟ ହେଉଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ପାଣି ନେଉଛନ୍ତି ଏବଂ କମ୍ ପରିମାଣର ପାଣି ଆସୁଛି ଏବଂ ଏ ହେଉଛି ଅପରାହ୍ନର ପାଣି ଆସୁଛି ଏବଂ ପାଣି ମଧ୍ୟ କମ୍ ଆସୁଛି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ?
ଝୁମୁରି ବେହେରା।
ଆଜ୍ଞା, ହେଲେ ପାଣି ଆସୁଛି ଠିକ୍ ସମୟରେ?
ପାଣି ଆସୁନି।
ଆସୁନି?
ଏଇଠିକି ପାଣି ଆସୁଛି, ଆମ ସାହିକି ଆସୁନି।
ହଁ, ହେଲେ ଆପଣ କେଉଁ ସାଇଡ଼ଟା କହିଲେ?
ଆମ ଧୁଆଣ୍ଡି ସାହି।
ହଁ, ସେପଟ ସାଇଡ଼ଟା। ହେଲେ କିନ୍ତୁ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି?
ନାଇଁ।
ଓହୋ, କେତେବେଳେ ପାଣି ଆସିବା କଥା, କେତେବେଳେ ପାଣି ଆସୁଛି?
ପାଣି ତ ଏବେ କେବେଠୁ ଆସୁନି, 2 ବର୍ଷ ହେଲା ସେଇଟାକୁ ଆଉ।
କେମିତି କ'ଣ ଆପଣ ପାଣି ଚଳୁଛନ୍ତି?
ଆମେ ଇଆଡ଼େ ବୁଲି ବୁଲି ପାଣି ନଉଛୁ ଏଇ ସାହିକି ଆଇକି।
ହଁ, ନିଶ୍ଚିତ ଭାବରେ। ଏବଂ ଅନ୍ୟ ଜଣେ ମା ଅଛନ୍ତି। ଆପଣଙ୍କ ନାଁଟା କ'ଣ କହିବେ?
ମିନି ପ୍ରଧାନ।
ହେଲେ ପାଣି କେତେବେଳେ କ'ଣ ଆସୁଛି? ଠିକ୍ ସମୟରେ ପାଣି ଆସୁଛି? ଆପଣଙ୍କୁ ଯେତିକି ପାଣି ଦରକାର ପିଇବା ପାଇଁ?
ନାଇଁ, କୋଉ 4 ଦିନରେ 2 ଦିନରେ ଆଇକିରି ଆମେ ଇଆଡ଼ୁ ନଉଛୁ ଆଉ।
ହଁ, ନହେଲେ ଠିକ୍ ସେ ପାଣି ହେଲେ ସୁବିଧା ନାହିଁ। ଆଉ ନଳକୂଅ ଅଛି ନା ନଳକୂଅ?
ନଳକୂଅ ହେଲେ ଖାଇବା ନାହିଁ, ଖରାପ।
ଖରାପ ହେଇଯାଇଛି। ହେଲେ ଏଇଟା ସକାଳୁ ପାଣି ଆସିବା କଥା, କିନ୍ତୁ
କୋଉଦିନ ସକାଳେ ଛାଡୁଛି, କୋଉଦିନ ଉପରବେଳା, ଠିକ ନାହିଁ ସେମିତି।
ଠିକ୍ ସମୟରେ ମଧ୍ୟ ପାଣି ଛାଡ଼ୁନାହାନ୍ତି ନା କ'ଣ? ଏବଂ ଅନ୍ୟ ଜଣେ ମଧ୍ୟ ପାଣି ନେଉଛନ୍ତି, ଆମେ ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଟିକେ ଆପଣ ନାଁଟା ଟିକେ ଆଜ୍ଞା କହିବେ?
ପୂର୍ଣ୍ଣବାସୀ ପାତ୍ର।
ଆଜ୍ଞା, ହେଲେ ଏଇଟା ପାଣି ଠିକ୍ ସମୟରେ ଆସୁଛି ଆପଣ?
ନାଇଁ।
ହଁ, ହେଲେ କେମିତି କ'ଣ? କିନ୍ତୁ ସରକାର କହୁଛନ୍ତି ପାଣି ପ୍ରତି ଘରେ ପହଞ୍ଚାଇବା ପାଇଁ।
ହଁ, ସେଟା ତ ପହଞ୍ଚଉନାହାନ୍ତି ଆଉ ସେପଟ ସାଇଡ୍ ହଉନି ଯେ ଆମେ ସାଇ ସାଇ ବୁଲିକି ନେଉଛୁ।
ସାହି ସାହି ବୁଲିକିରି ହିଁ ଆସୁଛନ୍ତି, ଆସିକିରି ପାଣି ନେଉଛନ୍ତି, କିନ୍ତୁ ଠିକ୍ ସମୟରେ ପାଣି ଆସୁନି। ନିଶ୍ଚିତ ଭାବରେ ଆପଣ ମାନେ ଶୁଣିପାରୁଥିବେ, ସରକାର କହୁଛନ୍ତି ଘରକୁ ଘର ପାଣି ଯୋଗାଇ ଦେବେ ଏବଂ କୌଣସି ବ୍ୟକ୍ତି ମଧ୍ୟ ପାଣି ଯେମିତି ପିଇବା ପାଣି ଠିକ୍ ସମୟରେ ପାଇବେ ଏବଂ ଘରକୁ ଘର ମଧ୍ୟ ପାଣି ଯୋଗାଇବା ପାଇଁ କହୁଛନ୍ତି। ଏଇ ଚଢ଼ିଆପଲ୍ଲୀବାସୀଙ୍କ କେବେ ଦୂର ହେବ ଜଳ ସମସ୍ୟା? ଚଢ଼ିଆପଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।